ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ବିଷୟବସ୍ତୁ ରହିବ ସୁଷମ ଖାଦ୍ୟ, ଯେଉଁଟାକି ବାଲାନ୍ସ ଡାଏଟ୍ କୁହନ୍ତି। ଶରୀରର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ପରିମାଣର ବିଭିନ୍ନ ପ୍ରକାର ଖାଦ୍ୟର ମିଶ୍ରଣକୁ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ କୁହାଯାଏ। ତେବେ କେଉଁ କେଉଁ ଖାଦ୍ୟରେ କେତେ ଅନୁପାତରେ ଖାଇବ ଓ କେତେ ଥରରେ ଖାଇବ, ତାହା ମଧ୍ୟ ସୁଷମ ଖାଦ୍ୟର ଅନ୍ତର୍ଭୁକ୍ତ। ସୁଷମ ଖାଦ୍ୟରେ ଖାଦ୍ୟର ସମସ୍ତ ପ୍ରକାର ଉପାଦାନ ରହିଥିବା ଆବଶ୍ୟକ। ଯେମିତି ଗୋଟେ ସାରଣୀ ରହିବ, ମାନେ ପର ଡେରେ କେତେ କ'ଣ ଖାଇବେ, ତାର ଗୋଟେ ଏକ ନମୁନା କହୁଛି। ସୁଷମ ଖାଦ୍ୟର ଏକ ନମୁନା, ଖାଦ୍ୟ ପଦାର୍ଥ ଯେଉଁଟା ଆଉ ତାର ପରିମାଣ କେତେ ଖାଇବେ। ଯେମିତି ଚାଉଳ ବା ଗହମ, ଯିଏ ଚାଉଳ ଖାଉଛନ୍ତି ବା ଯିଏ ଗହମ ଖାଉଛନ୍ତି, ଅଟା ଏଗୁଡ଼ା 460 ଗ୍ରାମ ପର ଡେ ଖାଇବେ। ଡାଲି କେତେ ଖାଇବେ? 40 ଗ୍ରାମ। ପନିପରିବା 60 ଗ୍ରାମ। ସବୁଜ ପତ୍ର ପନିପରିବା, ଯେଉଁଟା ଫାଇବର ରୁହେ, ଯେଉଁଟାକି ଟଏଲେଟ୍ ଯିବାରେ ହେଲ୍ପ କରେ, 50 ଗ୍ରାମ। କ୍ଷୀର ପିଇବେ 150 ଗ୍ରାମ। ତେଲ ବା ଘିଅ, ଯିଏ ତେଲ ଖାଉଛନ୍ତି ବା ଯିଏ ଘିଅ ଖାଉଛନ୍ତି, 40 ଗ୍ରାମ। ଚିନି ହଉ ବା ଗୁଡ଼ 30 ଗ୍ରାମ। ଏତିକି ଖାଇବେ। ତାପରେ ଆଉ ଗୋଟେ ଜାଣିଥିବେ, ଖାଦ୍ୟ ପ୍ରସ୍ତୁତ କଲାବେଳେ ଅଧା ଲୋକ କାଟିକି ଧୁଅନ୍ତି ବା ଧୋଇକି କାଟନ୍ତି, ଏମିତି ଅଛି। ତ କେମିତି ସିଷ୍ଟମରେ କରିବେ ଆଉ କେତେ ଟେମ୍ପରେଚରରେ ସିଝେଇବେ, ତାହାକୁ ଜାଣନ୍ତୁ। ଖାଦ୍ୟ ପ୍ରସ୍ତୁତିର କେତେକ ନିୟମ। କାଟିବା ପୂର୍ବରୁ ଧୋଇବା। ମାଟି ବା ଲୁହା ପାତ୍ରରେ ରୋଷେଇ କରିବା ଉଚିତ। ଲୁହା ପାତ୍ରରେ, ଲୁହା ମାନେ ଆଇରନ୍, ଆଇରନ୍ର ପରିମାଣ କିଛି ମିଶିଥାଏ ଖାଦ୍ୟ ପଦାର୍ଥ ଖାଦ୍ୟରେ। ତ ସେଇଥିପାଇଁ ଆଗକାଳରେ ଦେଖିବେ ବହୁତ ଲୋକ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ଇମ୍ୟୁନିଟି ପାୱାର ବି ବେଶୀ ରହୁଥିଲା ଆଉ ରକ୍ତହୀନତା କ'ଣ ସେ ଜାଣିନଥିଲେ। ମାଟି ପାତ୍ର ବା ଲୁହା ପାତ୍ର ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ତା ଟେଷ୍ଟ ବି ଅଲଗା ଲାଗେ। ତାପରେ ଖାଦ୍ୟ ପଦାର୍ଥକୁ ଆବଶ୍ୟକତା ଠାରୁ ଅଧିକ ସିଝେଇବେ ନାହିଁ। ମାନେ ଅଧିକାଂଶ ଦେଖିବେ ପୁରା ସିଝିଗଲା ଯେ ବହୁତ ସିଝେଇଥାନ୍ତି। ଆଉ କ'ଣ କରିବେ? ଅଳ୍ପ ପାଣିରେ ରାନ୍ଧିବା ଓ ରାନ୍ଧିବା ସମୟରେ ଖାଦ୍ୟ ପଦାର୍ଥକୁ ଘୋଡ଼ାଇବା, ଜାଣିଲେ? ତାପରେ ରାନ୍ଧିବା ସମୟରେ ବଳକା ରହୁଥିବା ପାଣିକୁ ଫିଙ୍ଗି ନ ଦେଇ ବଗିଚା ଇତ୍ୟାଦି ପାଇଁ ବ୍ୟବହାର କରନ୍ତି। ଯଦି ଫଳମୂଳ କି ଯାହା ଗୋଲାପ ଫୁଲ ଯାହା ବି ପରିବା ବଗିଚା କରୁଛନ୍ତି, ସେଠି ଢାଳନ୍ତୁ, କାହିଁକିନା ୟାର ଯେଉଁ ନ୍ୟୁଟ୍ରିସନ୍ ଥାଏ, ସେଠି ଯାଇକି ଗଛର ଆବଜର୍ଭ କରିବ। ତାପରେ ଜାଣିବା ଖାଦ୍ୟର କେତେକ ମୁଖ୍ୟ ଉପାଦାନ ବିଷୟରେ ଜାଣିବା, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଗୁଡ଼ାକ ଧାତୁ ସାର।
ଏ ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଲାଗିଥିବ, ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।